ଆଜି ମୁଁ ଆପଣମାନଙ୍କ ପାଇଁ ବିନା ବିରିରେ ଗୋଟେ ସିଝା ପିଠାର ରେସିପି ନେଇକି ଆସିଛି। ଏଠି ମୁଁ ଆଦୌ ତେଲର ବ୍ୟବହାର କରିନି। ପିଠାଟା ଆମର ପୁରା ସଫ୍ଟ ଆଉ ଜାଲିଦାର ବନିବ। ଭିଡ଼ିଓଟିକୁ ତେଣୁ ନିଶ୍ଚିତ ଥରୁଟେ ଦେଖିନିଅନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମୋର ରିକ୍ୱେଷ୍ଟ, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପିଠା ପାଇଁ ଏଠି ମୁଁ ନେଇଛି 1 କପ୍ ଅରୁଆ ଚାଉଳ, ଓଜନରେ 200 ଗ୍ରାମ ହେବ। ଆପଣମାନେ ଏଠି ଚାଉଳ ଅଧିକା ମଧ୍ୟ ନେଇକି ବନେଇ ପାରିବେ। ଚାଉଳକୁ ବତୁରେଇବା, ତେଣୁ ଆ ଭିତରେ ପାଣି ଦେଇଦେବା। ଏଇ ଚାଉଳକୁ ଆମେ 4ରୁ 5 ଘଣ୍ଟା ଭଲ ଭାବରେ ବତୁରେଇ ଦେବା। ଚାଉଳଟା ଭଲ କି ବତୁରିବା ପରେ ଆକୁ ମୁଁ ଭଲ କି ଧୋଇକି ନେଇକି ଆସିଛି। ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏବେ ଯିବା ପିଠା ପାଇଁ ଗୋଟେ ଚଟଣି ବନେଇବା। ଜାରେ ଦେବା ହାଫ୍ କପ୍ କୋରା ନଡ଼ିଆ, ତା ସହ 2 ଚାମଚ ବାଦାମ ମଞ୍ଜି ନେଇଛି ଦେଇଦେବା। ଖଣ୍ଡେ ଅଦା ନେଇଛି ଦେବା, ଟେଷ୍ଟଟା ବହୁତ ଭଲ ଆସିବ। କଞ୍ଚା ଲଙ୍କା 4ଟା ନେଇଛି ଦେବା। ଆପଣମାନେ ରାଗ ଯେତେ ଖାଇବେ ସେଇ ଅନୁସାରେ ଲଙ୍କା ନେବେ। ଖଟା ପାଇଁ ଏଠି ମୁଁ ନେଇଛି ତେନ୍ତୁଲି। ଆପଣମାନେ ଆ ଜାଗାରେ ଲେମ୍ବୁ ରସ 2 ଚାମଚ ଦେଇପାରିବେ କି ଦହି ମଧ୍ୟ ନେଇପାରିବେ। କଳା ଲୁଣ ହାଫ୍ ଚାମଚ ଦେବା। 1 ଚାମଚ ଚିନି ଦେଇଦେବା, ଚଟଣିର ଟେଷ୍ଟଟା ବହୁତ ଭଲ ଆସିବ। ଗୋଟେ ମୁଠା ଧଣିଆ ପତ୍ର ନେଇଛି, ଆକୁ ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ନଡ଼ିଆ ଦେଇଛନ୍ତି, ତେଣୁ ଜିରା 1 ଚାମଚ ଦେଇଦେବା, ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଆ ଭିତରେ ଏବେ ହାଫ୍ କପ୍ ପାଣି ଦେଇଦେବା। ଆକୁ ପେଶି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଚଟଣିଟା ଏଠି ବଢ଼ିଆ ଭାବରେ ବନିଗଲା। ଏଠି ମୁଁ ଚଟଣିକୁ ଟିକେ ମୋଟା ରଖିଛି, ଆପଣମାନେ ୟାକୁ ପତଳା କରି ମଧ୍ୟ ବନେଇ ପାରିବେ। ଚଟଣି ପାଇଁ ଗୋଟେ ତଡ଼କା ବନେଇବା। ତଡ଼କା ପ୍ୟାନରେ 1 ଚାମଚ ତେଲ ନେଇଛି। ଆ ଭିତରେ ବୁଟ ଡାଲି ହାଫ୍ ଚାମଚ ଦେଇଦେବା, ବିରି ଡାଲି 1/4 ଚାମଚ ଦେବା, ଶୁଖିଲା ଲଙ୍କା 3ଟା ନେଇଛି ଦେଇଦେବା, ସୋରିଷ 1 ଚାମଚ ଦେବା। ସବୁକୁ ଭଲ କି ଫୁଟିବାକୁ ଦେବା। ଆ ଭିତରେ ଏବେ ଭେରସୁଙ୍ଗା ପତ୍ର କିଛି ଦେଇଦେବା, ହିଙ୍ଗ ହାଫ୍ ଚାମଚ ଦେବା। ସବୁକୁ ଟିକେ ଭଲ କି ଭାଜିଦେବା। ଏଠି ଫୁଟଣଟା ବଢ଼ିଆ ଭାବରେ ବନିଗଲା। ଆକୁ ନେଇ ଚଟଣି ଦେଇଦେବା। ଦେଖନ୍ତୁ, ଚଟଣିଟା କେତେ ବଢ଼ିଆ ଭାବରେ ବନିଗଲା। ଏଇ ଚଟଣିକୁ ଆପଣମାନେ ଇଟଲି, ଦୋସା, ବରା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆ ପୂର୍ବରୁ ମୁଁ ଇଟଲିର ଗୋଟେ ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତାକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଇଟଲିର ଲିଙ୍କକୁ ମୁଁ I ବଟନରେ ଦେଇଦେବି, ଆପଣମାନେ ଦେଖିପାରିବେ। କଦଳୀ ଏବଂ ଅଟାକୁ ନେଇ ରିସେଣ୍ଟଲି ଗୋଟେ ଗୋଲାପଜାମୁନର ରେସିପି ମଧ୍ୟ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତାର ଲିଙ୍କକୁ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଇ ଚାଉଳକୁ ଏବେ ପେଶିବା, ତେଣୁ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଚାଉଳକୁ ଦେବା ସମୟରେ ଭଲ ଭାବରେ ଛାଣିକି ଦେବା, ଟିକେ ବି ପାଣି ଦେବାନି, କେବଳ ଚାଉଳକୁ ହିଁ ଦେବା। ସବୁ ଚାଉଳକୁ ଦେଇଦେଲି। ଏଠି ଦେଖନ୍ତୁ, ମୁଁ ଦେବା ପାଇଁ ଫ୍ରେଶ୍ ଦହି ହାଫ୍ କପ୍ରୁ ଟିକେ ଅଧିକା ନେଇଛି। ଯଦି ଆପଣଙ୍କ ଦହିଟା ଖଟା ଥାଏ, ତେବେ ହାଫ୍ କପ୍ ନେବେ, ବେଶୀ ଦହି ନେବେନି। 2ଟା କଞ୍ଚା ଲଙ୍କା ନେଇଛି। ଆର ଡେମ୍ଫକୁ ଖୋଲି ଆକୁ ଆମେ ଖଣ୍ଡ କରିକି ଦେଇଦେବା। ଏହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ। ଯଦି ଛୋଟ ପିଲା ଥାଆନ୍ତି, ତେବେ ଲଙ୍କା ଦେବେନି। ଛୋଟ ଖଣ୍ଡେ ଅଦା ନେଇଛି, ଆକୁ ମଧ୍ୟ ଦେଇଦେବା। ସବୁକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ବେଟରକୁ ଏବେ ବାଉଲକୁ ଦେଇଦେବା। ଏଠି ମୁଁ ଭଲ ଭାବେ ପେଶିଦେଲି। ଏଠି ଦେଖନ୍ତୁ, ବେଟରଟାକୁ ମୁଁ ପୁରା ଫାଇନ୍ ଭାବରେ ପେଷ୍ଟ କରିଦେଇଛି। ଏହିପରି ଫାଇନ୍ ଭାବେ ପେଶିବେ, ଆଦୌ ଦରଦରା କରିବେନି, ନହେଲେ ପିଠାଟା ଭଲ ବନିବନି। ଏଠି ଦେଖନ୍ତୁ, ସେଇ କପ୍ରେ ମାପିକି ହାଫ୍ କପ୍ରୁ ଟିକେ କମ୍ ସୁଜି ନେଇଛି। ଆକୁ ଏଇ ବେଟର ଭିତରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ସୁଜିକୁ ଦେବା ପରେ ପିଠାଟା ଆମର ହାର୍ଡ଼ ବନିବନି, ସଫ୍ଟ ଆଉ ନରମ ବନିବ। ତେଣୁ ସୁଜିକୁ ନିଶ୍ଚିତ ଦେବେ। ସୁଜିକୁ ମିଶାଇବା ପରେ ଭଲ ଭାବରେ 2ରୁ 3 ମିନିଟ୍ ଫେଣ୍ଟି ଦେବା। ବେଟରର କନସିଷ୍ଟାନ୍ସିକୁ ଦେଖନ୍ତୁ। ଏଠି ବେଟରଟା ଟିକେ ପତଳା ଲାଗୁଛି। ଆକୁ ଆମେ 10ରୁ 15 ମିନିଟ୍ ରଖିଦେବା। ଏହାଦ୍ୱାରା ସୁଜିଟା ଫୁଲିଯିବ ଆଉ ବେଟରଟା ପୁରା ଗାଢ଼ା ବନିଯିବ। ତେଣୁ ଆକୁ ଢାଙ୍କିକି 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ପିଠାକୁ ମୁଁ ଏଇ ପ୍ଲେଟ୍ରେ ବନେଇବି, ତେଣୁ ପ୍ଲେଟ୍ରେ ଟିକେ ତେଲ ଦେଇଦେବା। ଆକୁ ସବୁଆଡ଼େ ଭଲ ଭାବରେ ଲଗେଇଦେବା, ଯାହାଦ୍ୱାରା ପିଠାଟା ପ୍ଲେଟ୍ରେ ଆଦୌ ଲାଗିବନି, ଭଲ କି ବାହାରି ଆସିବ। ଏଠି ମୁଁ ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଛି। ଆଉ ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡ ଉପରେ ପ୍ଲେଟ୍କୁ ଦେଇଦେବା। ଉପରେ ଏବେ ଢାଙ୍କୁଣୀକୁ ଦେଇଦେବା। ପାଣିକୁ ଗରମ ହେବାକୁ ଛାଡ଼ିଦେବା। ତଡ଼କା ପ୍ୟାନରେ 1 ଚାମଚ ତେଲ ରଖିଥିଲି। ତେଲଟା ଭଲ ଭାବରେ ଗରମ ହେଇଗଲାଣି।
ଆ ଭିତରେ ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷଟା ଏଠି ଫୁଟିଗଲାଣି। ହାଫ୍ ଚାମଚ ଜିରା ଦେଇଦେବା। ସବୁକୁ ଭଲକି ଟିକେ ଭାଜିଦେବା। ଆକୁ ଆମେ ନେଇକି ଏବେ ବେଟର ଭିତରେ ଦେଇଦେବା। ଏଇ ତଡ଼କାଟା ଦେଲେ ପିଠାର ଟେଷ୍ଟଟା ଆଉ ଫ୍ଲେଭରଟା ବହୁତ ଭଲ ଆସିବ। ଯଦି ଆପଣମାନେ ତେଲ ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ସ୍କିପ୍ କରିପାରିବେ। ଏଠି ବେଟରର କନସିଷ୍ଟାନ୍ସି ଦେଖନ୍ତୁ, ଏହା ଆଗ ଅପେକ୍ଷା କେତେ ମୋଟା ହେଇଗଲାଣି। ସୁଜିଟା ଆମର ଫୁଲି ଯାଇଛି, ତେଣୁ ବେଟରଟା ଗାଢ଼ା ବନିଯାଇଛି। ସୁଜି ସବୁ ପାଣିକୁ ଟାଣି ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ଆକୁ ମୁଁ ଛୋଟ ଛୋଟ କରିକି ଦେବି। ଆ ଜାଗାରେ ଆପଣମାନେ ଚିଲି ଫ୍ଲେକ୍ସ ଥିଲେ ନେଇପାରିବେ। ଏହାକୁ ଦେବା ଦ୍ୱାରା ପିଠାଟା ଟିକେ ସୁନ୍ଦର ଦେଖାଯିବ। ଲଙ୍କାକୁ ମୁଁ ଏଠି କାଟିଦେଲି। କିଛି ଧଣିଆ ପତ୍ରକୁ କାଟିକି ନେଇଛି, ଆକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ପିଠାକୁ ଆପଣମାନେ 15ରୁ 20 ମିନିଟ୍ ଭିତରେ ବନେଇକି ଖାଇପାରିବେ। ବହୁତ ଶୀଘ୍ର ବନିଯିବ। ଆକୁ ଆପଣମାନେ ପିଲାମାନଙ୍କ ଟିଫିନରେ ମଧ୍ୟ ବନେଇକି ଦେଇପାରିବେ। ଏଠି ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଛି, ଆ ଭିତରେ ଦେବି। ଆ ଜାଗାରେ ଆପଣମାନେ ଖାଇବା ସୋଡ଼ା ମଧ୍ୟ ଦେଇପାରିବେ। ଯେହେତୁ ଆମେ ଆ ଭିତରେ ବିରି ଦେଇନାହାନ୍ତି, ତେଣୁ ଇନୋ କି ସୋଡ଼ା କିଛି ବି ଦେବାକୁ ପଡ଼ିବ ପିଠାଟା ଆମର ଫୁଲିବା ପାଇଁ। ସବୁକୁ ଭଲ ଭାବରେ ମିଶାଇଦେବା। ସବୁକୁ ଭଲ ଭାବରେ ମିଶାଇଦେଲି। ଏଇ ବେଟରକୁ ବେଶୀ ସମୟ ବାହାରେ ରଖିବାନି, ସାଙ୍ଗେ ସାଙ୍ଗେ ଆକୁ ପ୍ଲେଟ୍କୁ ଦେଇଦେବା। ପାଣିଟା ଏଠି ଗରମ ହେଇଗଲାଣି। ଆ ଭିତରେ ବେଟରକୁ ଦେଇଦେବା। ଦେବା ସମୟରେ ଅଧିକା ବେଟର ଦେବେନି, ନହେଲେ ପିଠାଟା ବେଶୀ ମୋଟା ହେଲେ ଜଲ୍ଦି ସିଝିବନି। ଉପରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେଇଦେବା, ସୁନ୍ଦର ଦେଖାଯିବ। ଧଣିଆ ପତ୍ର ଅଳ୍ପ ଦେଇଦେବା। ଏବେ ଆମେ କଭରକୁ ଦେଇଦେବା। ପିଠାକୁ 15ରୁ 20 ମିନିଟ୍ ଷ୍ଟିମ୍ ହେବାକୁ ଦେବା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ପିଠାକୁ ଚେକ୍ କରିକି ଦେଖାଉଛି। ଛୁରୀଟା ପୁରା ଡ୍ରାଏ ଅଛି, ତେଣୁ ପିଠାଟା ସିଝିଗଲାଣି। ଏଇ ପିଠାକୁ ଆମେ ଖୋଲିଦେବା। ଥଣ୍ଡା ହେବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପିଠାଟା ଏଠି ଥଣ୍ଡା ହେଇଗଲାଣି, ଏହା ହାତରେ ଆଦୌ ଲାଗୁନି। ପ୍ରଥମେ ଏଇ ଛୁରୀରେ ଚାରିପାଖକୁ ଖୋଲିଦେବା। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଛି, ଆ ଉପରେ ପିଠାକୁ ଦେଇଦେବା। ତେଣୁ ଆକୁ ଟିକେ ଟ୍ୟାପ୍ କରିନେବା, ଏହା ଭଲ ଭାବରେ ବାହାରିଯିବ। ପିଠାକୁ ଦେଖନ୍ତୁ, ଆର ଉପରେ କେତେ ବଢ଼ିଆ ଭାବରେ ଜାଲି ପଡ଼ିଛି। ପିଠାଟା ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ପୁରା ସଫ୍ଟ ମଧ୍ୟ ବନିଛି। ଏଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଏଇ ପିଠାଟା କେତେ ସଫ୍ଟ ବନିଛି। ଆପଣମାନେ ଏଇ ପିଠାକୁ ସକାଳେ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ, ପିଲାଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଏଠି ଆପଣମାନଙ୍କୁ ମୁଁ ପିଠାକୁ ଦେଖାଉଛି, ଦେଖନ୍ତୁ, ଆର ସାଇଡ଼କୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଜାଲି ପଡ଼ିଛି। ପିଠାଟା ଏଠି କେତେ ନରମ ବନିଛି, ତେଣୁ ଜାଣିପାରୁଥିବେ କେତେ ସଫ୍ଟ ବନିଛି। ଏଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା ପୁରା କେକ୍ ପରି ସଫ୍ଟ ବନିଛି। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ତା ସହ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ଧନ୍ୟବାଦ।